Hello my dear students, again welcome back to Shiksha Bhavan Odia, the educational Odia YouTube channel. ତ ଚାଲନ୍ତୁ, ବଳକିଥିବା କ୍ୱେଶ୍ଚିନ୍ ଗୁଡ଼ାକ ଆମେ ଏ ଭିଡ଼ିଓରେ ସାରିବାକୁ ଚେଷ୍ଟା କରିବା, ଯେଉଁଟାକି ବିବେକାନନ୍ଦ ଯେଉଁ ଅଛି, ନରେନରୁ ବିବେକାନନ୍ଦଟା, ହଁ କି ନାହିଁ? ଛତ୍ରପତି ଶିବାଜୀରୁ ଯେଉଁ ବହିଟା ହେଇଛି, ସେ ପାଠକୁ ସାରିବା ଏଇ ଭିଡ଼ିଓରେ। ତ ମୁଁ ଗୋଟେ କଥା କହୁଛି ଯେ ଯେଉଁମାନେ ଏବେ ନାଇନ୍ଥରେ ଅଛନ୍ତି ୟା ଟେନ୍ଥରେ ଅଛନ୍ତି, ତ ସେମାନେ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରି ରଖନ୍ତୁ, କାହିଁକି ନା ଆହୁରି ଏମିତି ଅନେକ ଭିଡ଼ିଓ ଗୁଡ଼ାକ ଅଛି, ଯେଉଁଟାକି ଆପଣ ଅନ୍ୟ ମାନେ କ'ଣ ସେ ପାଠକୁ ବୁଝିବା ପାଇଁ ଆପଣ ଅନ୍ୟ ବହି ଗୁଡ଼ାକ, ଅନ୍ୟ ଚ୍ୟାନେଲକୁ ମାନେ କ'ଣ ଫଲୋ କରିବାକୁ ପଡ଼ିବ ୟା ଅନେକ ଟେଷ୍ଟ ପେପରକୁ ଆପଣଙ୍କୁ କିଣିକି ଫଲୋ କରିବାକୁ ପଡ଼ିବ। କିନ୍ତୁ ଏ ଚ୍ୟାନେଲ ସହିତ ଯୋଡ଼ି ହେଇଗଲେ ଆପଣ ସବୁ ଟେଷ୍ଟ ପେପର କ୍ୱେଶ୍ଚିନ୍ ଗୁଡ଼ାକ ଆରାମସେ ୟା ଟିଡବ୍ଲ୍ୟୁରୁ ପାଇବେ, ଅସ୍ଥାରୁ ପାଇବେ, ହେଲା। ଆଉ ଯଦି ଅଲଗା କ'ଣ ମୁଁ ପାଇବି, ଦେନ୍ ମୁଁ ସେଗୁଡ଼ାକ ବି ଭଲସେ ଅପଲୋଡ଼ କରିବାକୁ ଚେଷ୍ଟା କରିବି। ସେଇଟା ବି MCQ, then long question, dash fill up, ଯାହା ଯେତିକି ଭେରାଇଟିର କ୍ୱେଶ୍ଚିନ୍ ଆପଣ ପରୀକ୍ଷାରେ ପାଉଛନ୍ତି, ସେ ଭେରାଇଟିର ସବୁ କ୍ୱେଶ୍ଚିନ୍ ଗୁଡ଼ାକକୁ ମୁଁ ଏଠି ପ୍ରାକ୍ଟିସ୍ କରାଇବି। ଦେନ୍ ଚାଲନ୍ତୁ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରି ରଖନ୍ତୁ ଭିଡ଼ିଓକୁ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ମଧ୍ୟ ଭୁଲିବେ ନାହିଁ। ତ ଚାଲନ୍ତୁ ଆରମ୍ଭ କରିବା ଆଉ ସାରିବା ଏ କ୍ୱେଶ୍ଚିନ୍ ଗୁଡ଼ାକକୁ। ଠିକ୍ ଅଛି, 80 ନମ୍ବରଟା ଆରମ୍ଭ ହେବ ଆମର, ସରିବ 124ରେ, ରାଇଟ୍? ତ ଦୁଇ ଜଣ ରମଣୀ ବିବେକାନନ୍ଦ, ସରି, ନିବେଦିତା ଓ ତାଙ୍କର ସହଯାତ୍ରୀଙ୍କୁ ଭେଟି କେଉଁଠାରେ ଆଳାପ କରୁଥିଲେ? କୋଶ୍ଚିନ୍ ନମ୍ବର 80, ଏଇଟା ହେଉଛି ଆମର ନୈନିତାଲ ସରୋବର ନିକଟରେ। ଠିକ୍ ଅଛି। ତ କେଉଁ ସ୍ଥାନ ଛାଡ଼ିବା ପରେ ନରେନ ବିବେକାନନ୍ଦ ହୋଇ ଚିକା ମାନେ ବିବେକାନନ୍ଦ ହୋଇ ଚିକାଗୋ ଚାଲିଗଲେ? ଆଚ୍ଛା, ସେ ଆଗରେ ନରେନ ଥିଲେ, କିନ୍ତୁ ସେ ଯେତେବେଳେ ଧୀରେ ଧୀରେ ଫେମସ୍ ହେବାକୁ ଲାଗିଲେ, ଲୋକେ ତାଙ୍କୁ ବିବେକାନନ୍ଦ ହିସାବରେ ଚିହ୍ନିଲେ। ଏବେ ତାକୁ ନରେନ କହିଲେ କିଏ ଚିହ୍ନିବେ ବି ନାହିଁ, ହଁ କି ନାହିଁ? ତ ବିବେକାନନ୍ଦ ହେଲା ପରେ ସେ କେମିତି ଚିକାଗୋ ଚାଲିଗଲା? ଦେନ୍ କେମିତି ଗଲେ ନା ଅପସନ୍ ଡି, ଏଇଟା ବରାହନଗରରୁ, ହଁ କି ନାହିଁ? କାରଣ ତାଙ୍କର ସେଇଟା ହିଁ ଏନ୍ତୁଡ଼ିଶାଳ, ସେଠୁ ହିଁ ତାଙ୍କର ଜୀବନଯାତ୍ରା ସବୁ ଆରମ୍ଭ ହୋଇଯାଇଛି, ରାଇଟ୍? ତ 82 କହୁଛି, ଦିଓଳି ଦିମୁଠା ଖାଇବାକୁ ପାଉନଥିବା ସାରା ଦେଶର ଅଗଣିତ ମଣିଷଙ୍କୁ ଦେଖି ବିବେକାନନ୍ଦ କେଉଁ ନୂତନ ଆଜ୍ଞା ପାଇଲେ, ସରି, ନୂତନ ଜ୍ଞାନ ପାଇଲେ? ଯେଉଁମାନେ ଭୋକିଲା ଅଛନ୍ତି, ସେମାନଙ୍କୁ ଯଦି ତୁମେ ଧର୍ମ କର୍ମ କଥା ଶୁଣେଇବ ବସିକି, ସେମାନେ ତୁମକୁ ଚପଲରେ ମୁହଁରେ ମାରିବେ, ହଁ କି ନି? ଯେଉଁମାନେ ଭୋକରେ ଅଛନ୍ତି, ପ୍ରଥମେ ସେମାନଙ୍କୁ ଆଗ ଖାଇବା ଦିଅ, ଏ କଥା ସେ ଜ୍ଞାନ ପାଇଲେ, ହଁ କି ନି? କିନ୍ତୁ ଆନ୍ସର୍ କ'ଣ ପଚାରୁଛି ଦେଖ। ଅପସନ୍ ଏ ହେଉଛି ରାଇଟ୍ ଆନ୍ସର୍ 92ର, ସରି, 82ର। ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ହଁ କି ନାହିଁ? ଯେଉଁମାନେ ମରିବା ମରିବା ହେଉଥିବ, ତୁମେ ସେମାନଙ୍କୁ ତୁମେ ଧର୍ମ ଶୁଣେଇବ, ଧର୍ମ ସେ କ'ଣ ଶୁଣିବ, ହଁ କି ନି? ତ ସେମାନଙ୍କୁ ପ୍ରଥମେ ଖାଇବା ଦିଅ ଯଦି ପାରୁଛନ୍ତି, ତାପରେ ଶିଖେଇବ। ଯେଉଁ ଶିକ୍ଷା ତୁମେ ଦେଉଛ, ସେମାନେ ବସିକି ଶୁଣିବେ। ତ 83 କ'ଣ କହୁଛି? ଭୋକିଲା ପେଟରେ ଧର୍ମ ଅନାବଶ୍ୟକ, ଏହି ଉକ୍ତିଟି କାହାର ବୋଲି ଅନୁମାନ କରିନେବା ସ୍ୱାଭାବିକ ବୋଲି ଲେଖକ କହିଛନ୍ତି? କାହାର ନା ଏଇଟା ସ୍ୱାମୀ ଜଗଦାନନ୍ଦ ପୁରୀଙ୍କର, ହଁ କି ନାହିଁ? 83 କ'ଣ କହୁଛି? ସରି, ଡବଲ୍ କ୍ୱେଶ୍ଚିନ୍ ଅଛି କି ଏଇଠି? ଆଚ୍ଛା, 83 83 ଡବଲ୍ ଅଛି, ତଥାପି ଚଳିବ, କିଛି କଥା ନାହିଁ। ଠିକ୍ ଅଛି, ଟିକେ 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 ତଳକୁ ଭୁଲ ଭାଲ ବି ହେଇପାରେ। 83, 84। ଆଚ୍ଛା, ଆମେ ଗୋଟେ 83ରୁ, ଆଚ୍ଛା, 84କୁ ଜମ୍ପ କରି ଦେନ୍, କିଛି ପ୍ରୋବ୍ଲେମ୍ ନାହିଁ। କେଉଁ ଦାନବ ପାଇଁ ଦଧୀଚିଙ୍କ ପରି ଜଣେ ମହର୍ଷିଙ୍କ ଅସ୍ଥିରେ ନିର୍ମିତ ଅମୋଘ ଅସ୍ତ୍ର ମଧ୍ୟ ଯଥେଷ୍ଟ ନୁହେଁ? କେଉଁଥିପାଇଁ ନା ଦେଖନ୍ତୁ, ଏତେ କୁସଂସ୍କାର ସମାଜରେ, ଅନ୍ଧବିଶ୍ୱାସ ମାଡ଼ିକି ଅଛି, ଦାରିଦ୍ର୍ୟ ମାଡ଼ିକି ଅଛି, ତ ତାକୁ ସହଜରେ କେବେ ମଧ୍ୟ ଦେଶରୁ ବିତାଡ଼ିତ କରିପାରି ହେବ ନାହିଁ। ଏଇଟା ମାନେ କ'ଣ ବିବେକାନନ୍ଦ ଭଲସେ ଜାଣିଥିଲେ କି ନାହିଁ? ସେଥିପାଇଁ ସେ ଏତେ ବଡ଼ କ'ଣ ନା ନିଷ୍ପତ୍ତି ନେଇଗଲେ, ରାଇଟ୍? ଇଏ କ'ଣ ଏଇଟା ସ୍ୱେଚ୍ଛାଚାରୀ ପ୍ରତାପ ସମ୍ରାଟ ରୂପୀ ଦାନବ, ହଁ କି ନାହିଁ? ଦାନବ ନା କ'ଣ ଏଇଟା? ତ ୟାକୁ କେବେ ମଧ୍ୟ ଏତେ ସହଜରେ ଏଇଠୁ ଇଏ କରି ପାରିହେବ ନାହିଁ ବୋଲି ସେ କହୁଛନ୍ତି। ଠିକ୍ ଅଛି। ସରି ସରି, ଏଇଟା ହେବ ମାନେ ଅପସନ୍ ଡି, ଦାନବ ନା ଦାବନ କୁଆଡ଼େ ହେବ? ଦାନବ ମାନେ ପ୍ରତାପ ପ୍ରବାଳୀ ଦାରିଦ୍ର୍ୟ ଦାନବ, ଏଇଟା ଦାରିଦ୍ର୍ୟ ଦାନବଟା ହେବ, ରାଇଟ୍? ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଦେନ୍ 85 କ'ଣ କହୁଛି ନା ସ୍ୱାମୀଜୀ ନିଜର ଯାତ୍ରା କେଉଁଠାରୁ ଆରମ୍ଭ କରିଥିଲେ? କେଉଁଠୁ ଆରମ୍ଭ କରିଥିଲେ ରେ ସିଏ? ଯେଉଁଠି ଥିଲେ, ହଁ କି ନାହିଁ? ତ କେଉଁଠି ଥିଲେ ନା ସେ ବରାହନଗର ତାଙ୍କର ବାସସ୍ଥାନ ଥିଲା, ନୁହଁ କି? ତ ଦିନେ ସୁଧାନନ୍ଦ କ'ଣ ଦେଖିଲେ? କ'ଣ ଦେଖିଲେ ନା, ଆଚ୍ଛା, କ'ଣ ଦେଖିଲେ? ଆନ୍ସର୍ କୋଉଠି ଅଛି, ଆଲୋଚନା କରୁ। ଆଚ୍ଛା, ଏଇଟା କେତେ ଜଣ ଗୁଜୁରାଟୀ ପଣ୍ଡିତଙ୍କ ସହ ସ୍ୱାମୀଜୀ ସଂସ୍କୃତରେ ଅନର୍ଗଳ ଧର୍ମ ବିଷୟକୁ ଆଲୋଚନା କରୁଥିବାର ଦେଖିଲେ ସିଏ। ଆଉ ଯେତେବେଳେ ସେ ସ୍ୱାମୀଜୀ ଗୋଟେ ୱାର୍ଡ଼ ଭୁଲ କରିଦେଲେ, ସେଠୁ ସେ ମହାପଣ୍ଡିତମାନେ ନୁହେଁ, ଗୁଜୁରାଟୀ ପଣ୍ଡିତମାନେ ସ୍ୱାମୀଜୀଙ୍କୁ ନୀଚ ଦେଖିବାକୁ ଆରମ୍ଭ କଲେ, ନୁହେଁ କି? ଆପଣ ଶୁଣିଥିବେ, ଯଦି ଜାଣିନାହାନ୍ତି ଭିଡ଼ିଓକୁ ଫଲୋ କରନ୍ତୁ, ଜାଣିବେ, ରାଇଟ୍? ତ 87 କ'ଣ କହୁଛି ନା ସ୍ୱାମୀଜୀ ଦିନେ କାହା ସହିତ ସଂସ୍କୃତ ଭାଷାରେ ଅନର୍ଗଳ ଧର୍ମ ବିଷୟକୁ ଆଲୋଚନା କରୁଥିବାର ସୁଧାନନ୍ଦ ଦେଖିଲେ? କ'ଣ ଆନ୍ସର୍ କେତେ? ହଁ, 87, ଏଇଟା ହେଉଛି ଆମର ଗୁଜୁରାଟୀ ପଣ୍ଡିତମାନଙ୍କ ସହିତ। ଠିକ୍ ଅଛି। ଦେନ୍ 88 କ'ଣ କହୁଛି? ଗୁଜୁରାଟ ଟି, ଏଇଟା ଟି ହେଇଛି, ଗୁଜୁରାଟ, ହଁ ନା, ଗୁଜୁରାଟୀ। ଆଚ୍ଛା, ପଣ୍ଡିତମାନଙ୍କ ସହିତ ସ୍ୱାମୀଜୀ ସଂସ୍କୃତ ଭାଷାରେ ଧର୍ମ ବିଷୟକୁ ଆଲୋଚନା କରୁଥିବା ଘରୁ କିଛି ସମୟ ପରେ, ମାନେ ଯେଉଁ ଘରେ ସେମାନେ ଆଲୋଚନା କରୁଥିଲେ ସେଇ ଘରଠୁ କିଛି ସମୟ ପରେ ଗୋଟିଏ ଗୋଳମାଳ ଶୁଭିବାର କାରଣ କ'ଣ ଥିଲା? କ'ଣ ଥିଲା ନା ଅପସନ୍ ଏଇଟା ନା, ଏଇଟା ଭୁଲ। ଆଚ୍ଛା, ଏଇଟା ଅପସନ୍ ସି ହେଉଛି ଏହାର ରାଇଟ୍ ଆନ୍ସର୍। ସ୍ୱାମୀଜୀ ସଂସ୍କୃତ ଭାଷାରେ କଥା କହୁ କହୁ ଗୋଟେ ବ୍ୟାକରଣଗତ ଭୁଲ କରି ପକାଇବାରୁ ସେମାନେ କ'ଣ ହୋ ହାଲ୍ଲା କଲେ। କ'ଣ ପାଇଁ ନା ଆମେ ସ୍ୱାମୀଜୀଙ୍କୁ ହରେଇଦେଲୁ, ବାସ୍ ଏ କଥାଟାକୁ ସେମାନେ ଦେଖିବାକୁ ଚାହୁଁଥିଲେ କି ନାହିଁ। ତ ପଣ୍ଡିତଗଣ ଜ୍ଞାନ, ଭକ୍ତି, ବୈରାଗ୍ୟ ବିଷୟକ ଚର୍ଚ୍ଚା ଛାଡ଼ିଦେଇ ବିଜୟ ଉଲ୍ଲାସରେ କ'ଣ କହି ହଲ୍ଲା କରୁଥିବାର ସୁଧାନନ୍ଦ ଶୁଣିଲେ। କ'ଣ ନା ଆମେ ସ୍ୱାମୀଜୀଙ୍କୁ ହରେଇ ଦେଲୁ। ଏ କଥାଟା ତାଙ୍କେ ଜାଣିବା ପାଇଁ ସେମାନେ ଯୁକ୍ତି କରୁଥିଲେ, ନହେଲେ କିଛି ଅଲଗା କାରଣ ନଥିଲା। ତ 90 କ'ଣ କହୁଛି? ଚିଲ ଶାଗୁଣା ଖୁବ୍ ଉଚ୍ଚରେ ଉଡ଼ନ୍ତି, କିନ୍ତୁ ସେମାନଙ୍କ ଦୃଷ୍ଟି କେଉଁଠି ଥାଏ? କେଉଁଠି ଥାଏ ନା ତଳେ ଯେଉଁ ପଚାସଢ଼ା ଶବ ଯେଉଁଠି ପଡ଼ିଛି ସେଇଠି ଥାଏ। କେଉଁଟା ନା ତଳେ ଗୋରୁ ମଢ଼ ଉପରେ ପଡ଼ୁଥାଏ। ସେମାନେ ବହୁତ ଉପରେ ବଡ଼ ବଡ଼ ଲୋକ ଥାଆନ୍ତି, କିନ୍ତୁ ସେମାନେ ଦୁର୍ବଳ, ମାନେ କ'ଣ ଦରିଦ୍ର ନିଷ୍ପେଷିତ ଲୋକଙ୍କ ଉପରେ ସେମାନେ ଶାସନ କରନ୍ତି। ଏ କଥା ସେ ବାକ୍ୟରେ ଆମକୁ ଜଣାପଡ଼ୁଛି, ରାଇଟ୍। 91, ଗଙ୍ଗା କୂଳକୁ ଯିବା ବାଟରେ ଗୁଜୁରାତି ପଣ୍ଡିତଗଣ କ'ଣ କୁହାକୁହି ହେଉଥିବାର ସୁଧାନନ୍ଦ ଶୁଣିଲେ, ସରି, ଶ୍ରଦ୍ଧାନନ୍ଦ ଶୁଣିଲେ। କ'ଣ ଶୁଣିଲେ ନା ଅପସନ୍ ସି ହେଉଛି ସେଇଟା, ଯେ ସେମାନେ କହୁଛନ୍ତି ଯେ ଏ ପଣ୍ଡିତ ଯେ ଆମ ଭଳିଆ ପଣ୍ଡିତ ନୁହନ୍ତି। ଏ କଥା ସେ ଏମିତି ସେମାନେ କହୁଥିବାର ଶୁଣିଲେ। ସ୍ୱାମୀଜୀ ତାଙ୍କ ସହ ସମକକ୍ଷ ନୁହନ୍ତି ଜ୍ଞାନରେ, ଏ କଥା ସେମାନେ କଥା ହେଉଥିଲେ, ରାଇଟ୍। 92 କ'ଣ କହୁଛି? କାହାକୁ ଦୂର କରିବାରେ ଥିଲା ବିବେକାନନ୍ଦଙ୍କର ଐତିହାସିକ ଭୂମିକା? କାହାକୁ କ'ଣ ନା ଦୂର କରିବାରେ, କାହାକୁ ନା ଶାସ୍ତ୍ର ଘୋଷ ପଣ୍ଡିତମାନଙ୍କ ଦ୍ୱାରା ବହୁ ଯୁଗ ଧରି ଯେଉଁ ବେଦ ବେଦାନ୍ତ ମହାନ ଧର୍ମଶାସ୍ତ୍ର ଉପରେ ଯେଉଁ କୁଢ଼େଇ ହୋଇଥିବା ଆବର୍ଜନାକୁ ସେ ଦୂର କରିବାକୁ ସଦା ଚେଷ୍ଟିତ ଥିଲେ। ଠିକ୍ ଅଛି ନା? 93 କ'ଣ କହୁଛି? ସ୍ୱାମୀଜୀଙ୍କର ଅସଲ ଶକ୍ତି କ'ଣ ଥିଲା? 91, ସରି, 93 କ'ଣ ଥିଲା ନା ଲୋକଙ୍କୁ ଧର୍ମ ଓ ତ୍ୟାଗ ମାର୍ଗରେ ମୁହେଇ ଦେବା। ମୁହେଇବା ବୋଲେ କ'ଣ ନା ସେମାନଙ୍କୁ ଏକ ଫ୍ଲୋରେ ଲମ୍ବେଇବାଟା, ହଁ କି ନାହିଁ? ବା ତାଙ୍କୁ ଧର୍ମ ଏବଂ ତ୍ୟାଗ ମାର୍ଗ ଦେଖେଇବାଟା ହେଉଛି ସ୍ୱାମୀଜୀଙ୍କର ଅସଲ ଶକ୍ତି, ହଁ କି ନାହିଁ? ସେ ସେୟା ହିଁ ଚେଷ୍ଟା କରୁଥିଲେ। 94 କ'ଣ କହୁଛି ନା ଏଥିମଧ୍ୟରୁ କେଉଁ କଥାଟି ସ୍ୱାମୀଜୀଙ୍କ ମାନେ ସ୍ୱାମୀଜୀ ବାରମ୍ବାର କହିଛନ୍ତି? ଆଚ୍ଛା, ଚାରିଟା ସବୁ ପଢ଼ିବାକୁ ପଡ଼ିବ ଆମକୁ। କ'ଣ କହିଛନ୍ତି? ନା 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 ନା, ଅପସନ୍ ଡି ହେଉଛି ଆର ରାଇଟ୍ ଆନ୍ସର୍। ସରି, ଅପସନ୍ ନାଇଁ ନାଇଁ ନାଇଁ, ଏଇଟା ତ ହେବନି। ତ୍ୟାଗ ବି ନାଇଁ, ଏଇଟା ସେ ନାହିଁ। ଅପସନ୍ ସି ହେଉଛି ଆର ରାଇଟ୍ ଆନ୍ସର୍। ତିନିଟା ପଢ଼ିଲା ବେଳକୁ ଜଣାପଡ଼ୁଛି, ରାଇଟ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ମଣିଷକୁ ସ୍ପର୍ଶ ମାତ୍ରକେ ବଦଳାଇ ଦେବାର ଶକ୍ତି ଖ୍ରୀଷ୍ଟ, ବୁଦ୍ଧ ଏବଂ ଶ୍ରୀ ରାମକୃଷ୍ଣଙ୍କ ପରି ଅବତାରଙ୍କର ଥିଲା ଏବଂ ମୁଁ ବି ଯେ ପର୍ଯ୍ୟନ୍ତ ଏ ମାନେ ଶକ୍ତିଟା ପାଇନାହିଁ, ସେ ଘରକୁ ଆସିବି ନାହିଁ, ସେ କହିଛନ୍ତି, ହଁ କି ନାହିଁ? ଦେନ୍ 95 କ'ଣ କହୁଛି? 95 ନା କ'ଣ ପଣ କରି ବିବେକାନନ୍ଦ ବରାହନଗର ତ୍ୟାଗ କରିଥିଲେ? ହଁ, ଏଇଟା ତ ମଣିଷ ଉପରେ ନିର୍ଦ୍ଦିଷ୍ଟ ପ୍ରଭାବ ପକାଇବାର ଶକ୍ତି ହାସଲ କରିବାକୁ, ହଁ କି ନାହିଁ? ମୁଁ ଯେଉଁ ପର୍ଯ୍ୟନ୍ତ ଏ ଶକ୍ତି ମୁଁ ପାଇନାହିଁ, ଘରକୁ ଆଇବି ନାହିଁ ବୋଲି ସେ କହିକି ବାହାରିଲେ, ନୁହଁ କି? ତ 96 କ'ଣ କହୁଛି? ବିବେକାନନ୍ଦ ବରାହନଗର ତ୍ୟାଗ କରି ଯିବାବେଳେ ଗୁରୁ ଭାଇମାନଙ୍କୁ କ'ଣ କହିଥିଲେ? କ'ଣ କହିଥିଲେ? ଯେତେ ଦିନ ସ୍ପର୍ଶ ମାତ୍ରକେ ଅପରର ଜୀବନ ପରିବର୍ତ୍ତନ କରିବା ପରି ଶକ୍ତି ଅର୍ଜନ କରିପାରିବି ନ କରିପାରିବି, ସେତେ ଦିନ ଯାଏ ଫେରିବି ନାହିଁ, ସେ କହିକି ଗଲେ। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଲାଇନ୍ ଆମ ପାଇଁ, ରାଇଟ୍। ତ 97 କ'ଣ କହୁଛି? ବରାହନଗର ଛାଡ଼ିଲା ପରେ ସ୍ୱାମୀଜୀ କେଉଁଠାରେ ଜଣେ ଭକ୍ତଙ୍କ ଘରେ କିଛି ଦିନ ଅବସ୍ଥାନ କରିଥିଲେ? ଆଚ୍ଛା, କେଉଁ ମାନେ କେଉଁ ଭକ୍ତଙ୍କ ଘରେ ସେ କହିଲା ନାଇଁ କି? 97, କାଶୀ ରାଜାଙ୍କ ଘରେ ସେ ରହିଲେ, ଠିକ୍ ଅଛି। ଦେନ୍ ଯିବା 98। କାଶୀରେ ଅବସ୍ଥାନ କରିଥିବା ଜଣେ ଭକ୍ତଙ୍କ ଘରୁ ସ୍ୱାମୀଜୀ ବିଦାୟ ନେଲାବେଳେ ସମାଜ ସହିତ କାହାକୁ ତୁଳନା କରିଥିଲେ? କୁକୁର ସହିତ, ହଁ କି ନାହିଁ? ଅପସନ୍ ସି, ଯେଉଁ ପର୍ଯ୍ୟନ୍ତ ସମାଜ ମୋ ପଛରେ କୁକୁର ପରି ମାନେ କୁକୁର ପରି ଗୋଡ଼େଇ ନାହିଁ, ଏ ଯେଉଁ ଲାଇନ୍ଟା ଯାଇଛି, ହଁ ନା, ଆପଣ ଜାଣିଥିବେ। ତ 99 କ'ଣ? ସ୍ୱାମୀଜୀଙ୍କ ଭକ୍ତିରେ ପ୍ରକାଶିତ ସମାଜ ସହିତ କୁକୁରକୁ ଯୋଡ଼ିବାର ଅଙ୍ଗିକ ମୂଲ୍ୟବୋଧ ଭିତ୍ତିକ ଅର୍ଥଟି କ'ଣ? କାହିଁକି ନା କୁକୁର ଗୋଟେ ବିଶ୍ୱସ୍ତ ପ୍ରାଣୀ, ନୁହଁ କି? ଆଚ୍ଛା, ଇଏ କ'ଣ କହୁଛି? ଅପସନ୍ ତ ଏ ଭିତରେ ଆନ୍ସର୍ ତ ନାହିଁ।
ଦେନ୍ ଯିବା ଆମର ଯଦି ପାଇବା ପାଇଁ ଅପସନ୍ ଡି, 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 କ୍ରୋଧକୁ ଆଦର୍ଶ ଭାବେ ଯେହେତୁ ଗ୍ରହଣ କରାଯାଏ, ଅପସନ୍ ଡି ହେଉଛି ଏହାର ରାଇଟ୍ ଆନ୍ସର୍। ଠିକ୍ ଅଛି, ଏଇଟା ହେଉଛି ରାଇଟ୍ ଆନ୍ସର୍ 199 ପାଇଁ। ତ ବୋମା ପରି ଫାଟି ପଡ଼ିବାର ଶକ୍ତି ଅର୍ଜନ କରିବା ପାଇଁ ସ୍ୱାମୀଜୀଙ୍କ ପାଇଁ କ'ଣ ବାକି ଥିଲା? କ'ଣ ବାକି ଥିଲା ନା ସମୁଦ୍ର ଡେଇଁବାର ବାକି ଥିଲା, ହଁ କି ନାହିଁ? ସାତ ସମୁଦ୍ର ଡେଇଁ ଯିବା ପାଇଁ ଥିଲା। 101 କ'ଣ ନା ମଣିଷଙ୍କୁ ନ ବଦଳାଇ କାହାକୁ ଭାଙ୍ଗି ହେବ ନାହିଁ? ସମାଜକୁ ବଦଳାଇ ହେବ ନାହିଁ, ହଁ କି ନାହିଁ? ଏଇଟା ହେଉଛି ଆମର କ'ଣ ଟିକେ, ଆଚ୍ଛା, ପୁରୁଣା ସମାଜକୁ ଭାଙ୍ଗି ହେବ ନାହିଁ। ମଣିଷ ସେତେବେଳେ ବଦଳିବ ଯେତେବେଳେ ଆମର ପୁରୁଣା ସମାଜ ମଧ୍ୟ ବଦଳିବ। ତ 102 କ'ଣ କହୁଛି ନା ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ସରି, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? କ'ଣ ନା ସେବା ଧର୍ମକୁ। ଠିକ୍ ଅଛି। ତ 103 କ'ଣ ନା ଥରେ ସୁଧାନନ୍ଦ ସ୍ୱାମୀଜୀଙ୍କୁ କ'ଣ ପଚାରିଥିଲେ? କ'ଣ ପଚାରିଥିଲେ? ସେ ପଚାରିଥିଲେ ଯେ ସ୍ୱାମୀଜୀ ହେଇ ସେ ରାଜୁ ରୁଜାଙ୍କ ସହ କାହିଁକି ସମ୍ପର୍କ ରଖନ୍ତି, ହଁ କି ନାହିଁ? କାହିଁକି ନା ଜଣେ ମଣିଷ ଯେତିକି ମାନେ କ'ଣ ନା ସାଙ୍ଗେ କାମ କରିପାରିବ, ରାଜା ରାଜୁଡ଼ାଙ୍କ ପାଖରେ ତାଠୁ ଅଧିକା ଢେର ଶକ୍ତି ତାଙ୍କ ପାଖରେ। ସେମାନେ ଚାହିଁଲେ ଗୋଟେ ଦିନ ଭିତରେ ସମସ୍ତଙ୍କୁ ବଦଳାଇ ପାରିବେ। ସେଥିପାଇଁ ସେ ନା ରାଜା ରାଜୁଡ଼ାଙ୍କ ସହ ସମ୍ପର୍କ ରଖୁଥିଲେ। ଠିକ୍ ଅଛି, ତାଙ୍କ କଥା ହିଁ ବହୁତ ପାୱାର ନା, ସେଥିପାଇଁ। ଦେନ୍ ଯିବା ଯଦି 104କୁ, ସନ୍ନ୍ୟାସୀ ହେଇ ସେ ରାଜା ରାଜୁଡ଼ାଙ୍କ ସହିତ ସମ୍ପର୍କ ରଖନ୍ତି କାହିଁକି? ଏ ପ୍ରଶ୍ନ ସ୍ୱାମୀଜୀଙ୍କୁ କିଏ ପଚାରିଥିଲେ? କିଏ ପଚାରିଥିଲେ? କୋଶ୍ଚିନ୍ 103ର ରିପିଟ୍ ଆନ୍ସର୍ଟା। ଠିକ୍ ଅଛି, କିଏ ପଚାରିଥିଲେ ନା ସୁଧାନନ୍ଦ ପରା ପଚାରିଥିଲେ। 105, ମହୀଶୂରର କେଉଁ ମହାରାଜା ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ ଥିଲେ? ଅପସନ୍ ଇଏ ତ କୋଶ୍ଚିନ୍ ଦେଖିଲେ ଜଣାପଡ଼ୁଛି ଆନ୍ସର୍ ଗୁଡ଼ାକ, ରାଇଟ୍। 106 କ'ଣ କହୁଛି? କେଉଁଠିକାର ମହାରାଜା ସାର୍ ୱାଦିଆର ବାହାଦୁର ସ୍ୱାମୀଜୀଙ୍କର ଜଣେ ଅନୁରକ୍ତ ଭକ୍ତ ଥିଲେ? କେଉଁଠର ମହାରାଜା ବହୁତ ବଡ଼ ଭକ୍ତ ଥିଲେ? ମହୀଶୂର ରାଜା ସିଏ ଥିଲେ, ରାଇଟ୍। ଯଦି 107କୁ ଯିବା, ଦୀନ ଦୁଃଖୀଙ୍କର ସେବା କରିବାର କାମନାରେ ଆପଣଙ୍କର ହୃଦୟ ପ୍ରଜ୍ୱଳିତ ହେଉଥାଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ବିବେକାନନ୍ଦଙ୍କର ପ୍ରାର୍ଥନା। ଏହା କାହା ବିବେକାନନ୍ଦ, ସରି, ୟାର ପ୍ରାର୍ଥନା ନାହିଁ ରେ। ଆକ୍ଚୁଆଲି ଇଏ ଯେଉଁ କୁଆଡ଼େ ଗଲା, ମହୀଶୂର ରାଜା ଯେଉଁ ସାର୍ ୱାଦିଆର, ଏ ଯେଉଁ ଆମେରିକା ଗଲା ପରେ ସେ ତାଙ୍କୁ ଚିଠି ଲେଖିଥିଲେ ଆକ୍ଚୁଆଲି ଏଇଟା ହଁ କି ନାହିଁ? ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ତ 108 କ'ଣ କହୁଛି ନା ସ୍ୱାମୀଜୀଙ୍କର ବିଦେଶ ଯାତ୍ରାର ସମ୍ବଳ କ'ଣ ଥିଲା? ଆଚ୍ଛା, ସେ କେଉଁଠୁ ଏତେ ଦାନ ପାଇଥିଲେ, ହଁ କି ନାହିଁ? 108 ନମ୍ବର କୋଶ୍ଚିନ୍ ଏଇଟା ହେଉଛି ଉତ୍ସାହୀ ଶିଷ୍ୟମାନଙ୍କ ଦ୍ୱାରା ସର୍ବସାଧାରଣ ଠାରୁ ସଂଗୃହୀତ ଚାନ୍ଦା। ସେମାନେ ଗାଁ ଗାଁ ଘର ଘର ବୁଲି ସେମାନେ ଚାନ୍ଦା ଆଦାୟ କରିଥିଲେ ଯେ ସେ ପଇସାରେ କ'ଣ ନା ନେତାଜୀ, ସରି, ଶାସ୍ତ୍ରୀଜୀ ଆମର ଚିକାଗୋ ଯାଇଥିଲେ, ରାଇଟ୍। 109, ଚିକାଗୋରେ ଅନୁଷ୍ଠିତ ଧର୍ମ ମହାସଭାରେ ଯୋଗ ଦେବା ପାଇଁ ସ୍ୱାମୀଜୀଙ୍କୁ କିଏ ପ୍ରବର୍ତ୍ତାଇଥିଲେ? କିଏ ପ୍ରବର୍ତ୍ତାଇଥିଲେ? ଏଇଟା ହେଉଛି ଆମର ଏଇଟା ମାଡ୍ରାସରେ ଜୁଟିଥିବା ସ୍ୱାମୀଜୀଙ୍କର ବହୁ ଉତ୍ସାହୀ ଶିଷ୍ୟ। ଠିକ୍ ଅଛି। ଦେନ୍ ଯଦି ଯିବା 110 କୋଶ୍ଚିନ୍ କ'ଣ କହୁଛି ନା କେଉଁଠାରେ ବିଭିନ୍ନ ତୀର୍ଥ ଭ୍ରମଣ କରି ସ୍ୱାମୀଜୀ ରାମେଶ୍ୱରମ ପହଞ୍ଚିଥିଲେ? 110, 110, ବିଭିନ୍ନ ରାମେଶ୍ୱରମ କେରଳରେ ପହଞ୍ଚିଥିଲେ, ରାଇଟ୍। ଅପସନ୍ ସି ହେଉଛି ରାଇଟ୍ ଆନ୍ସର୍। ନାଇଁ, ଦକ୍ଷିଣରେ, କେରଳ ଦକ୍ଷିଣରେ ନା? ଠିକ୍ ଅଛି, ଦକ୍ଷିଣରେ ହିଁ ଆମ ରାମେଶ୍ୱର ମନ୍ଦିର ଅଛି ନା। ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। ଠିକ୍ ଅଛି, ଅପସନ୍ ଡି ହେଉଛି ରାଇଟ୍ ଆନ୍ସର୍। 111 କ'ଣ ନା ସାରା ଭାରତବର୍ଷ ଘୁରି ଘୁରି କେଉଁଠି ପହଞ୍ଚିବା ବେଳକୁ ବିବେକାନନ୍ଦ କ୍ଳାନ୍ତ? କେଉଁଠି ପହଞ୍ଚିଲା ବେଳକୁ ନା ଯେତେବେଳେ ସେ କନ୍ୟାକୁମାରୀରେ ପହଞ୍ଚିଲେ, ବହୁତ ଟାୟାର୍ଡ଼ ହେଇକି ଥିଲେ, ନୁହଁ କି? ଆଚ୍ଛା, 112 କ'ଣ? ସମୁଦ୍ର ଭିତରେ ଥିବା ଭାରତର ଶେଷ ଭୂଖଣ୍ଡ ଉପରେ ରହିଥିବା ପାହାଡ଼ ପାଖକୁ ବିବେକାନନ୍ଦ କିପରି ଯାଇଥିଲେ? କେମିତି, ପହଁରି ପହଁରି ନା ନୌକାରେ ନା କେମିତି ଯାଇଥିଲେ? ସେ ପହଁରି ପହଁରି ଯାଇଥିଲେ। ଯଦି ଖାଉଛି ଖାଉ, ମାଛ ହେଲେ ଖାଉ, ମୋତେ କମ୍ ସେ କମ୍ ଏଡ଼େ ବଡ଼ ଦେହ ଥାଇକି କି କାମରେ ଆସିବ, ହଁ କି? ଜଣେ ଭୋକିଲା ମାଛ ହେଲେ କାମରେ ଆସିବ ବୋଲିକି ସେ ଟେନସନ୍ ହେଇକି ପହଁରି ପହଁରି ଗଲେ। ଆଉ 113 କ'ଣ କହୁଛି ନା ପୁଣ୍ୟଭୂମି କନ୍ୟାକୁମାରୀ ଭାରତର କେଉଁ ଦିଗରେ ଅବସ୍ଥିତ? କେଉଁ ଦିଗରେ ଅଛି ରେ? ଦକ୍ଷିଣ ଦିଗରେ ଅଛି ରେ, ଦକ୍ଷିଣ ଦିଗରେ, ଭାରତ ମହାସାଗର ଯେଉଁଠି ଅଛି, ହଁ କି ନାହିଁ? ଆଚ୍ଛା, 114 କ'ଣ କହୁଛି? 114, ଦରିଆ ପାରି ଯିବାକୁ ପଡ଼ିବ ବୋଲି ସ୍ୱାମୀଜୀ କେଉଁଠାରେ ସ୍ଥିର କରିଥିଲେ? କନ୍ୟାକୁମାରୀରେ ବସିକି ସ୍ଥିର କରିଥିଲେ, ନୋ ଡାଉଟ୍।
115, ସ୍ୱାମୀ ବିବେକାନନ୍ଦ ଦରିଆପାରିର କେଉଁ ସ୍ଥାନରେ ଯାଇ ଧର୍ମ ସଭାରେ ଅଭିଭାଷଣ ଦେଇଥିଲେ? କ'ଣ ନା ଚିକାଗୋ, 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 ହଁ କି ନାହିଁ? ଧର୍ମସଭା ଆଇଲା ତ ଚିକାଗୋ ହିଁ ଆଇବ। ତ 116 କ'ଣ କହୁଛି? ଏଥିମଧ୍ୟରୁ କେଉଁ ଘଟଣାଟି କନ୍ୟାକୁମାରୀରେ ଘଟିଥିବା କଥା ଲେଖକ ଉଦାହରଣ ଦେଇଛନ୍ତି? 116 ଏ କହୁଛି, ଯେଉଁଠି ଦିନେ ଆମେରିକାର ଯେଉଁଠାରେ ଭାରତକୁ ଆସୁଥିବା ବ୍ରିଟିଶ ଜାହାଜ ବାଡ଼େଇ, ଏଇଟା ନାଇଁ ମ। ଯେଉଁଠୁ ଦିନେ ସତୀ ସୀତାଙ୍କୁ, ଆଚ୍ଛା, ମାନେ ସେ କ'ଣ କଲେ ନା, ଯେଉଁ ଦିନ ସତୀ ସୀତାଙ୍କୁ ଠାବ ବା ଖୋଜିବା ପାଇଁ ହନୁମାନ ଲମ୍ପ ପ୍ରଦାନ କରିଥିଲେ, ଠିକ୍ ମୋତେ ବି ଦିନେ ଏଇଠୁ ମୋତେ ଲମ୍ପ ପ୍ରଦାନ କରିକି ବାହାର ଦେଶକୁ ଯିବାକୁ ପଡ଼ିବ, ଏକଥା ସେ ସେଠି ବସିକି ନିଷ୍ପତ୍ତି ନେଇଥିଲେ। 117 କ'ଣ ହେଲା ନା, କନ୍ୟାକୁମାରୀର ଏପରି ନାମକରଣ ପଛରେ ଲେଖକଙ୍କ ପ୍ରକାଶିତ କେଉଁ ରହସ୍ୟଟି ବିଦ୍ୟମାନ? କେଉଁ ରହସ୍ୟଟି ବିଦ୍ୟମାନ? ସେ କହିଲେ, ଯେଉଁଠି ଜଗତଜନନୀ କନ୍ୟା ବେଶରେ ଦେବଦେବ ମହାଦେବଙ୍କ ପ୍ରତୀକ୍ଷାରେ ଥାଆନ୍ତି, ସେଥିପାଇଁ ସେ କନ୍ୟାକୁମାରୀ କୁହାଗଲା ସେ ଜାଗାକୁ, ନୁହେଁ? ଆଚ୍ଛା, 118, ଏନ୍ତୁଡ଼ିଶାଳ କହିଲେ ତୁମେ କ'ଣ ବୁଝ? ଏନ୍ତୁଡ଼ିଶାଳର ଅର୍ଥ କ'ଣ? ଏଇଟା ହେଉଛି ମାନେ ଯୋଉଠି ଗାଁ ଗାଁରେ ଯୋଉଠି କିଛି ପ୍ରତିଭାର ସୃଷ୍ଟି ହୁଏ, ତାକୁ ଆମେ ଏନ୍ତୁଡ଼ିଶାଳ ବୋଲି କହୁଛେ। ଯେଉଁଟାକି ଜଣେ ମହାନ ଲେଖକ ବା ମହାନ ବ୍ୟକ୍ତିଙ୍କ ଛୋଟବେଳେ ଯେଉଁଠି ବିତିଥିବ ବା ଯେଉଁଠି ସେ ସେଇ ଶିକ୍ଷାଟା ପାଇଥିବ, ହଁ କି ନାହିଁ? ତ ଗାଁ ଗହଳିରେ ପିଲା ଜନ୍ମଗ୍ରହଣର ପ୍ରକୋଷ୍ଠକୁ ଏନ୍ତୁଡ଼ିଶାଳ ବୋଲି କୁହାଯାଏ, ହଁ କି ନାହିଁ? ପିଲା ଜନ୍ମଗ୍ରହଣର ପ୍ରକୋଷ୍ଠ, ପ୍ରକୋଷ୍ଠ ବୋଲେ କ'ଣ? ବଖରା, ରୁମ୍ ଯାହାକୁ ଆମେ କହୁଛେ। 119 କ'ଣ କହୁଛେ? ସ୍ୱାମୀଜୀ ମନ ଦୁଃଖରେ ଜଙ୍ଗଲ ଭିତରକୁ ପଳାଇ ଯିବାର କାରଣ କ'ଣ? କ'ଣ ନା ବାଘର ଆହାର ହେବାକୁ, ହଁ କି ନାହିଁ? ସେ କହିଲେ ଯେ ମୁଁ ଏତେ ବଡ଼ ମଣିଷ, କିଛି କରିପାରୁନାହିଁ, ବରଂ ଯିଏ ଟେନସନ୍ ହେଇକି ଜଙ୍ଗଲକୁ ଗଲେ ସିଏ, ବରଂ ଖାଇଲେ ମୋତେ ବାଘ ଭାଲୁ ହେଲେ ଖାଆନ୍ତୁ, ତାଙ୍କର ହେଲେ ଆହାର ହେବି, ହଁ କି ନାହିଁ? ଆଚ୍ଛା, ଛାଡ଼ ନେବେ। ତ ସେ କ'ଣ କହିଲେ ଏବେ ଦେଖନ୍ତୁ, 120 କୋଶ୍ଚିନ୍, ହଁ ପରା, 19 ପଢ଼ିଲେ, କୋଶ୍ଚିନ୍ ଅଛି 120ର। ଦରିଦ୍ର ଧନୀ ଦରିଦ୍ର ନିର୍ବିଶେଷରେ ସ୍ୱାମୀଜୀ ସମସ୍ତଙ୍କ ହୃଦୟରେ କ'ଣ ଜାଗ୍ରତ କରିବାକୁ ଯତ୍ନ କରିଥିଲେ? କ'ଣ ଜାଗ୍ରତ କରିବାକୁ ଯତ୍ନ କରିଥିଲେ? କ'ଣ ନା ସେବାର, ସରି, ହଁ, ସେବାର ମହିମା। ଠିକ୍ ଅଛି। 21, 121, କ'ଣ ଦେଖି ସ୍ୱାମୀଜୀଙ୍କ ହୃଦୟ ବିଗଳିତ ହୋଇଥିଲା? କ'ଣ ଦେଖିକି? 121, ଏଇଟା ହେଉଛି ଆମର ଅପସନ୍ ଭୋକିଲା ଦୁଃଖୀ ଆପଣ, ଏଇଟା ଭୋକିଲା ଲୋକଙ୍କ ଦୁଃଖ ଦେଖିକି, କି ନାହିଁ? 122 କ'ଣ କହୁଛି? ସ୍ୱାମୀ ବିବେକାନନ୍ଦ ସମସ୍ତଙ୍କ ହୃଦୟରେ କେଉଁ ଭାବ ଜାଗ୍ରତ କରିବାକୁ ଚେଷ୍ଟା କରିଥିଲେ? କେଉଁ ଭାବ? ସେବା ଭାବ। ଆକ୍ଚୁଆଲି ଏଇଟା ମନେ ରଖ, ଏଗୁଡ଼ାକ ଏତେ ଏଇଟା ହେବ ନାହିଁ ତିନିଟା। ତ ବିବେକାନନ୍ଦ କେଉଁମାନଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ଭଲ ପାଉଥିଲେ ଦଳିତ, ନିଷ୍ପେଷିତ, ହଁ କି, ଦୀନ ଦରିଦ୍ରଙ୍କ ସେବାକୁ ସେ ଅପେକ୍ଷା କରିଥିଲେ ଯେ କେଉଁଠି ମୋ ସେବା କାମରେ ଆସିବ, है ନା? 124, ଲାଷ୍ଟ ଆଣ୍ଡ ଫାଇନାଲ୍ କ୍ୱେଶ୍ଚିନ୍, ଜ୍ଞାନୀ ପଣ୍ଡିତମାନଙ୍କ ସହିତ ବିବେକାନନ୍ଦ କେଉଁ ପ୍ରସଙ୍ଗରେ ଚର୍ଚ୍ଚା କରୁଥିଲେ? କେଉଁ ବିଷୟରେ କଥା ହେଉଥିଲେ? କେଉଁ ବିଷୟରେ ନା ଦେଶର ଐତିହ୍ୟ ଓ ଶାସ୍ତ୍ର ପୁରାଣ ଉପରେ, ହଁ କି ନାହିଁ? ବୁଝା ପଡ଼ିଲା କ୍ୱେଶ୍ଚିନ୍? ଯଦି ବୁଝା ପଡ଼ୁନି, ଟିକେ ବ୍ୟାକ୍ କରି କରି, ରିଭର୍ସ କରି କରି ଆପଣ ଯାଇକି ଦେଖିପାରିବେ। ଏଇଟା ଥିଲା ଆମର ଲାଷ୍ଟ ପାର୍ଟ ଭିଡ଼ିଓଟି, ଆଉ ଏଇଟା ନରେନ୍ଦ୍ର ବିବେକାନନ୍ଦର ଫୋର୍ଥ ପାର୍ଟ ଭିଡ଼ିଓଟି। ଠିକ୍ ଅଛି। ତିନି ତିନିଟା ଭିଡ଼ିଓ ମୁଁ ଲିଙ୍କ୍ ଦେଇଦେଇଛି, ଆପଣ ଯାଇକି ଦେଖିନେବେ। ଇଏ ବା ଯଦି ପାଉ ନାହିଁ, ଦେନ୍ ପ୍ଲେ ଲିଷ୍ଟକୁ ଯାଇକି ଆପଣ ସର୍ଚ୍ଚ କରି ଖୋଜିକି ଆପଣ ଦେଖିପାରିବେ। ଚ୍ୟାନେଲ୍ କେମିତି ଲାଗୁଛି, ଭିଡ଼ିଓ କେମିତି ଲାଗିଲା, ମୋତେ ବହୁତ କମେଣ୍ଟରେ ନିହାତି ଜଣାଇଦେବେ। ଠିକ୍ ଅଛି। ଦେନ୍ ମୋତେ ମୋଟିଭେଟ୍ ହେଇକି ଆହୁରି ଭିଡ଼ିଓ ବନେଇବାକୁ ମୋତେ ଖୁସି ଲାଗିବ, ବନେଇବି। ଠିକ୍ ଅଛି। Thank you, thank you so much. ଦେଖା ହେବ ଅଲଗା ଏକ ନ୍ୟୁ ଭିଡ଼ିଓରେ।